ଅପରେସନ୍ ସିନ୍ଦୂର ଜବାବରେ ପାକିସ୍ତାନର ଅବସ୍ଥା ବେହାଲ। ଚାଲିଛି ଘମାଘୋଟ ଯୁଦ୍ଧ। ଯୁଦ୍ଧ ପରିସ୍ଥିତିକୁ ଦେଖି ପାରାଦୀପ ପୋଲିସର ଯୁଦ୍ଧ ପ୍ରସ୍ତୁତି। ପାରାଦୀପ ଲାଇଟ୍ ହାଉସ୍ରୁ ଫ୍ଲାଗ୍ ମାର୍ଚ୍ଚ ଆରମ୍ଭ କରିଛି ପୋଲିସ। ଏହା ସହ ବଡ଼ ବସ୍ତି ଷଣ୍ଢକୁଦ ଏବଂ ନେହେରୁ ବଙ୍ଗଳାରେ ଫ୍ଲାଗ୍ ମାର୍ଚ୍ଚ କରି ଲୋକଙ୍କୁ ସତର୍କ କରୁଛି ପୋଲିସ। ଜନସାଧାରଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହ କେହି ଭୟଭୀତ ନ ହେବାକୁ କୁହାଯାଇଛି। ପାରାଦୀପ ଆନ୍ତର୍ଜାତିକ ବୃହତ୍ତ ବନ୍ଦରାଞ୍ଚଳ, ଆଉ ପାକିସ୍ତାନ ଟାର୍ଗେଟରେ ପାରାଦୀପ ବନ୍ଦର ରହିଛି ବୋଲି କୁହାଯାଉଛି। ତେଣୁ ସତର୍କ ରହିଛନ୍ତି ପୋଲିସ। ଆଉ କେହି ସନ୍ଦିଗ୍ଧ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ନିବେଦନ କରାଯାଇଛି। ଏହା ପାରାଦୀପ ପ୍ରବେଶ ପଥ 18 ବାଙ୍କିରେ ଏବଂ 53 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ ଆରମ୍ଭ କରିଛି ପୋଲିସ।
ଏଠି ସମସ୍ତେ ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ସମସ୍ତ ଥାନାର ଆଇଆଇସି ଏବଂ ଅଫିସରମାନେ ମିଶି ଆମେ ଫ୍ଲାଗ୍ ମାର୍ଚ୍ଚ କଲୁ। ତାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ଯେ ଆମେ ତୁମ ସାଙ୍ଗରେ ଅଛୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ସତ୍ତ୍ୱେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କଲୁ, ଯଦି କୌଣସି ମିଥ୍ୟା ଗୁଜବ ବା ପ୍ରଚାରରେ ଆପଣମାନେ ନିଜକୁ ଇନଭଲ୍ଭ କରାଇବେ ନାହିଁ। ବହୁତ ପ୍ରକାର ମିଥ୍ୟା ଗୁଜବ ଆସୁଛି, ସେ ଗୁଜବରେ ମୋଟେ ବିଶ୍ୱାସ କରିବେ ନାହିଁ। ଯଦି ଏମିତି କିଛି ଆସେ ଆପଣଙ୍କ ନଜରକୁ, ତୁରନ୍ତ କନସର୍ନ ଥାନା ଆଇଆଇସିମାନଙ୍କୁ ଜଣାଇବେ। ପ୍ଲସ୍ ତା ସାଙ୍ଗରେ ଆହୁରି ଗୋଟେ ଜିନିଷ ମଧ୍ୟ ସମସ୍ତଙ୍କୁ କହୁଛୁ ଯେ ଯଦି କୌଣସି ସନ୍ଦେହ ଆପଣଙ୍କ ମଧ୍ୟରେ ସୃଷ୍ଟି ହୁଏ, କୌଣସି ବିଦେଶୀ ଶତ୍ରୁ, ବାହ୍ୟ ଶତ୍ରୁ, ତାହେଲେ ତୁରନ୍ତ ଲୋକାଲ ଥାନାକୁ ମଧ୍ୟ ଜଣାଇବେ।
ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ମାଟିରେ ମିଶାଉଛି ଭାରତ। ଆଉ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି ଭାରତ। ଜବାବ ଦେବା ସହ ପାକିସ୍ତାନ ଭିତରେ ପଶି ଘାଇଲା କରୁଛି ଭାରତ। ଆଉ ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଥରହର। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।